ବର୍ତ୍ତମାନ ଚଳିତ ଥର କୌଶଲ୍ୟା ହିକକା କ'ଣ ସବୁ ରଣନୀତି ଏବଂ କେଉଁ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖରେ ପହଞ୍ଚନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ମଧୁସ୍ମିତା ମିଶ୍ର ଯୋଡ଼ି ହେଲେଣି। ମଧୁସ୍ମିତା, ଆପଣ ଦେଖୁଛନ୍ତି ଆଜି ବିଜେଡି ପ୍ରାର୍ଥିନୀ ଲୋକସଭା କ୍ଷେତ୍ର ସଂସଦୀୟ କ୍ଷେତ୍ର ପାଇଁ କୋରାପୁଟରୁ ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। କ'ଣ ରହିଛି ପ୍ରସଙ୍ଗ, କେଉଁ ପ୍ରସଙ୍ଗରେ ଆକୃଷ୍ଟ କରୁଛନ୍ତି ଭୋଟରଙ୍କୁ?
ନିଶ୍ଚିତ ଭାବେ ରାଧାଶ୍ୟାମ, ଯାହା ଆପଣ କହିଲେ, ନିର୍ବାଚନ ଆଉ ମାତ୍ର 5 ଦିନ ଅଛି, ତ ପ୍ରଚାର ଯଦି କହିବେ ଗୋଟେ ପ୍ରକାର ଜୋରସୋର ବଢ଼ିଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, କୋରାପୁଟ ଜିଲ୍ଲାରେ ଆଜି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ଥିଲା, ଜିଲ୍ଲାର 5ଟି ଯାକ ନିର୍ବାଚନ ମଣ୍ଡଳୀ ସେ ଆଜି ଗସ୍ତ କରିଥିଲେ ଏବଂ ଏହି ସମୟରେ 5 ଜଣ ଯେଉଁ ପ୍ରାର୍ଥୀମାନେ ରହୁଛନ୍ତି, ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ, ତାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ତେବେ ଯେଉଁ ପ୍ରଚାରରେ ଆମେ ସାମିଲ ହେଇଥିଲୁ, ଆଜି ଆମ ସାଙ୍ଗରେ ଅଛନ୍ତି କୋରାପୁଟ ଜିଲ୍ଲାର ପ୍ରଥମ ମହିଳା ସାଂସଦ ପ୍ରାର୍ଥୀ। ଯେଉଁଭଳି ଭାବରେ ମହିଳା ସଶକ୍ତିକରଣର ଉଦାହରଣ ଦେଇକିରା ମୁଖ୍ୟମନ୍ତ୍ରୀ ମହିଳା ଗୋଟି ଚଳାଇଥିଲେ, ତାର ଉଦାହରଣ ଥିଲେ କୌଶଲ୍ୟା ହିକକା। ତାଙ୍କ ସହିତ ଅଛୁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବି। ରାଧାଶ୍ୟାମ ମ୍ୟାଡ଼ାମ, କ'ଣ କହିବେ? କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ମହିଳା ସଶକ୍ତିକରଣର ଉଦାହରଣ, ମହିଳା କାର୍ଡ ଖେଳିବା ପରେ ଆପଣ ପ୍ରାର୍ଥୀ ଆଜି ପ୍ରଚାରରେ ସାମିଲ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଭୋଟ ମାଗିଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି?
ନିଶ୍ଚିତ ରୂପେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମହିଳାମାନଙ୍କ ପାଇଁ ଗୋଟିଏ ସୁଯୋଗ ଦେଇଛନ୍ତି ଏବଂ ଏହି କୋରାପୁଟ ଜିଲ୍ଲାର ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମୋ ଭଳି ମୁଁ ବି ଜଣେ ଆଦିବାସୀ ମହିଳା, ତେଣୁ ତାଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଇବି ଯେ ଆମ କୋରାପୁଟ ଜିଲ୍ଲାର ଆଦିବାସୀ ମହିଳାମାନଙ୍କ ଏବଂ ଅନ୍ୟାନ୍ୟ ମହିଳାମାନଙ୍କ ତରଫରୁ।
ଯେତେବେଳେ ବିକାଶର ଧାରା କୁହାଯାଉଛି ମ୍ୟାଡ଼ାମ, ଆପଣ କ'ଣ ବିକାଶର ଧାରା ନେଇକିରି ଯିବେ? କାରଣ ଲଗାତାର ଭାବରେ ଶାସନରେ ବିଜେଡି ଅଛି, ଆପଣଙ୍କର ସ୍ୱାମୀ ମଧ୍ୟ ଯିଏ ଥିଲେ ଝିନ୍ନ ହିକକା ସାଂସଦ ଥିଲେ, କ'ଣ ନୂଆ ମୁଦ୍ଦା ନେଇକିରି ଯିବେ ଆପଣ ଲୋକଙ୍କ ପାଖକୁ?
ନିଶ୍ଚିତ ରୂପେ ବିକାଶ ଧାରା କହିବାକୁ ଗଲେ ପ୍ରଥମତଃ ଦେଖାଯାଏ ଶିକ୍ଷା। ଶିକ୍ଷା କ୍ଷେତ୍ରରେ ଯେମିତି ମୁଁ ଯେହେତୁ ଜଣେ ନାରୀ, ତେଣୁ ଝିଅ ପିଲାମାନେ ଯେମିତି ଅଧିକାରୁ ଅଧିକା ପଢ଼ିବାକୁ ବା ସ୍କୁଲ, ଜଣେ ନାରୀ ଏବଂ ତା ସାଙ୍ଗରେ ଜଣେ ଶିକ୍ଷୟିତ୍ରୀ, ସ୍କୁଲର ପରିସ୍ଥିତି ମୁଁ ଭଲରେ ବୁଝିଛି।
ଜଣେ ନାରୀ, ଜଣେ ଶିକ୍ଷୟିତ୍ରୀ,
ତେଣୁ ଝିଅ ପିଲାମାନେ ଯେମିତି ଅଧିକାରୁ ଅଧିକା ଭାବରେ ସ୍କୁଲ ମୁହାଁ ହେବେ, ସେଇଥିପ୍ରତି ଆମେ ଗାଁରେ ସଂଗଠନ କରିକି ସେମାନଙ୍କୁ ସଚେତନ କରାଇବୁ।
ନୂଆ ମୁଦ୍ଦା କ'ଣ ରହିବ? ଦେଖନ୍ତୁ, ଜନ୍ମଠୁ ଆରମ୍ଭ କରିକିନା ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଯଦି କହିବା, ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟି ଦେଇଛନ୍ତି। ତ ଚଳିତ ନିର୍ବାଚନ ନୂଆ ମୁଦ୍ଦା କ'ଣ ରଖିବେ ଆପଣ ମହିଳା କ୍ୟାଣ୍ଡିଡେଟ୍? ଯେତେବେଳେ ଗୋଟେ କଥା କୁହାଯାଏ, ଗ୍ରାଉଣ୍ଡ ଜିରୋକୁ ପୁରୁଷ ପାଖରେ ନିଜର ଦୁଃଖ କହିବାକୁ ଟିକେ ପଛେଇ ଯାଆନ୍ତି, ଆପଣ ଲୋକଙ୍କ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ଘରକୁ ଘର, ଡୋର ଟୁ ଡୋର ଯିବେ, ନିଶ୍ଚିତ ଭାବରେ ମନ ଖୋଲିକିନା ମହିଳାମାନେ ଆପଣଙ୍କୁ କହିପାରିବେ। ତ ସେଠି ଆପଣ କ'ଣ ପ୍ରତିଶ୍ରୁତି କ'ଣ ରଖିକିରି ଯିବେ?
ଏଇଟା ତ ଆପଣମାନେ ଜାଣନ୍ତି ଯେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଲୋକସଭା ପାଇଁକା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କୌଣସି ସରକାର ଦେଇନଥିବା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ସେଇ ଭିତରୁ ମୁଁ ମଧ୍ୟ ଯାଉଛି। ତେଣୁ ମହିଳାମାନେ ଯେମିତି ପ୍ରତି ରାଜନୈତିକ କ୍ଷେତ୍ରରେ ଆଗକୁ, ମାନେ ମୁଁ ତ ଏବେ ଜଣେ ବାହାରିଲି, ତା ପଛରେ ଆହୁରି ଅଧିକା ଅଧିକା ଯେମିତି ରାଜନୈତିକ କ୍ଷେତ୍ରରେ ମହିଳାମାନେ ଭାଗ ନେବେ ତାକୁ ମଧ୍ୟ ଆମେ ଦେଖିବୁ। ଏବଂ ଶିକ୍ଷା କ୍ଷେତ୍ରରେ ବିଶେଷ ଭାବରେ ମହିଳାମାନଙ୍କୁ ସଚେତନ କଲେ ଯେତିକି ସଂଖ୍ୟା ଅଛି ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ଶିକ୍ଷାର ଅସୁବିଧା ଅଛି, ଯେମିତି ମହିଳାମାନଙ୍କୁ ସଚେତନ କଲେ ଆଉ ସେ ଅସୁବିଧାଟା ରହିବନି।
ଓକେ, ବର୍ତ୍ତମାନ ଦେଖୁଛନ୍ତି ଆପଣ ମଧୁସ୍ମିତା, ଏଭଳି ଭାବରେ ପ୍ରସଙ୍ଗ ନେଇ ଯେହେତୁ ଭୋଟରଙ୍କ ପାଖକୁ ଯାଉଛନ୍ତି କୌଶଲ୍ୟା ହିକକା, ଚଳିତ ଥରର ବିଜେଡି ପ୍ରାର୍ଥିନୀ ଲୋକସଭା ସଂସଦୀୟ କ୍ଷେତ୍ର କୋରାପୁଟରୁ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଏ ସମ୍ପର୍କରେ ତାଜା ଚିତ୍ର ଦେଖୁଥିଲେ।